ବ୍ଲଗ୍। ଆଜି ଆମେ ଚିକେନ କୟା ଖାଇବାକୁ ଯାଉଛନ୍ତି। ତ ଦେଖିପାରୁଥିବେ ଏଇ ଚିକେନ। ମୁଁ ଜାଣିଛ, ମୁଁ ଚିକେନ କଷା ବିନା ଭାତ ଖାଏନି। ଚିକେନ କଷା ନହେଲେ ମୋତେ ପୁରା ଭାତ ହଜମ ହୁଏନି। ଚିକେନ କଷାଟା ଖାଇବି, ତାପରେ ଯାଇକି ଭାତ ଖାଇବି, ଜାଣିପାରୁଛନ୍ତି? ଦେଖିପାରୁଥିବେ ଚିକେନଟା କୋଉ ଭଳିଆ ପୁରା ମସଲା ଦେଇ କଷା ହେଇଛି। ଦେଖିପାରୁଥିବେ ଚିକେନଟା ଏଇଖା ଖାଇବା କୋଉ ଭଳିଆ ଲାଗୁଛି, ଦେଖିବା। ହେଲା, ଏଇ ଦେଖିଲେ, ମୁଁ ଗୋଟେ ଚିକେନର ପିସ୍ ଉଠେଇ ଦେଇଯାଇଛି। ବଢ଼ିଆ ହେଇଛି ଗାଇସ୍। ତ ହାତ ଚାଟି ଚାଟି ଖାଇତେ ଇଚ୍ଛା ହେଉଛି। ଏଇ ଚିକେନଟା ବଢ଼ିଆ ଲାଗୁଛି, ମସଲା ବି ଠିକ୍ ଠାକ୍ ହେଇଛି, ଚିକେନ ପିସ୍ଟା ବି ବଢ଼ିଆ ଲାଗୁଛି। କଷା ହେଲେ ତ ସେଇଥିପାଇଁ ମୋତେ କଷା ହିଁ ବଢ଼ିଆ ଲାଗେ। ଫାଷ୍ଟ କଷାଟା ଖାଇବି, ତାପରେ ସାଙ୍ଗେ ସାଙ୍ଗେ ଭାତଟା ଖାଇବି, ଜାଣିପାରୁଛନ୍ତି? ଫାଷ୍ଟ ମୁଁ କଷାଟା ଖାଇବି, କଷାଟା ଖାଇସାରିଲା ପରେ ମୋର ଭାତ ଖାଇବି, ତାପରେ ଯାଇକି ମୋତେ ଭାତଟା ହଜମ ହେବ। କଷା ନ ଖାଇଲେ ମୁଁ ଭାତ ଆଦୌ ଖାଏନି ଗାଇସ୍, ଜାଣିଥିବେ ଆପଣ। ଯେତେବେଳେ ବି କୁଆଡ଼େ ଆସିବେ କିଏ, କଷା ନ ଖାଇଲେ ମୁଁ ଭାତ ଆଦୌ ଖାଏନି। ଯେଉଁଠି ବି ଥାଏ, ପୁରୀରେ ଥାଏ କି ବାଲେଶ୍ୱରରେ ଥାଏ, କେଉଁଠି ବି ଥାଏ, କଷା ନ ଖାଇଲେ ମୁଁ ଭାତ ମୋତେ ଆଦୌ ରୁଚିବନି, ଜାଣିପାରୁଛନ୍ତି ଗାଇସ୍?